ମହାରାଷ୍ଟ୍ର ମନ୍ତ୍ରୀ ଗୁଲାବରାଓ ପାଟିଲ ଶନିବାର ମହିଳାମାନଙ୍କୁ ଅଜବ ଉପଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ମହିଳାମାନେ ନିଜ ପର୍ସରେ ପାଉଡର, ଲିପଷ୍ଟିକ୍ ସହିତ ଏକ ଛୁରୀ ଏବଂ ଲଙ୍କା ଗୁଣ୍ଡ ରଖିବା ଉଚିତ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବରିଷ୍ଠ ଶିବସେନା ନେତା ମହିଳା ସଶକ୍ତିକରଣ ପାଇଁ ସରକାର ଗ୍ରହଣ କରିଥିବା ପଦକ୍ଷେପ ଉପରେ ଆଲୋକପାତ କରିଛନ୍ତି, ଯେଉଁଥିରେ ଏମ୍ଏସ୍ଆର୍ଟିସି ବସ୍ ଭଡ଼ାରେ 50% ହ୍ରାସ ଏବଂ ବାଳିକାମାନଙ୍କ ପାଇଁ ମାଗଣା ଶିକ୍ଷା ସାମିଲ କରାଯାଇଛି। ସେ କହିଛନ୍ତି, ଯଦିଓ ଆମେ ମହିଳା ସଶକ୍ତିକରଣ ବିଷୟରେ କଥା ହେଉ, ଆଜି ମଧ୍ୟ ଖରାପ ଘଟଣା ଘଟୁଛି। ଯେତେବେଳେ ଆମେ ଶିବସେନା ମୁଖ୍ୟ ବାଲ ଠାକରେଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିଲୁ, ଏଥିପାଇଁ ତାଙ୍କୁ ବାଲ ଠାକରେ କଡ଼ା ସମାଲୋଚନା କରିଥିଲେ, କାରଣ ସେ କହିଥିଲେ ଯେ ମହିଳାମାନେ ସେମାନଙ୍କ ପର୍ସରେ ଲିପଷ୍ଟିକ୍ ସହିତ ଚିଲି ପାଉଡର ଏବଂ ରାମପୁରୀ ଛୁରୀ ରଖିବା ଉଚିତ।
त्याच्याकरता सुद्धा मला आठवतं की वंदनीय शिवसेना प्रमुखांच्या विचाराने ज्यावेळेस आम्ही प्रेरित झालो, त्यावेळेस पत्रकारांनी एक फार मोठी झोड त्यांच्यावर उठवली होती आणि त्यांनी भाषणामध्ये म्हटलं होतं की महिलांच्या पर्समध्ये लिपस्टिक बरोबर आता मिरचीची पुडी असली पाहिजे, रामपुरी चाकू असला पाहिजे. त्यावेळेस पत्रकारांनी आणि इतर लोकांनी त्याच्यावर फार टीका केली, पण आज तीच वेळ आलेली आहे. आमच्या तरुण मुलींना पण माझी हीच विनंती आहे की स्वसंरक्षणाकरता तू अबला नाही आहेस, तू लढणारी महिला आहेस, अशा पद्धतीनं आपल्याला वागण्याची या काळामध्ये गरज आहे.
ପାଟିଲ କହିଛନ୍ତି, କିଛି ପରିବର୍ତ୍ତନ ହୋଇନାହିଁ, ପରିସ୍ଥିତି ଆଜି ବି ସମାନ। ମୁଁ ଆଜିର ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ଆତ୍ମରକ୍ଷା ପାଇଁ ଏହିପରି ସାମଗ୍ରୀ ପର୍ସରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।